ତାଲଚେର ଏମିତି ରୋଡ ଜାମ୍, ଏଇଟା କିଛି ନୂଆ କଥା ନୁହଁ, କିନ୍ତୁ ତା ଭିତରେ ଗଳି ପଶିକି ଆମେ ପହଞ୍ଚି ଯାଇଛୁ ସାଙ୍ଗର ରିଙ୍ଗ ସେରିମନି ପାର୍ଟିରେ। ଆମେ ପହଞ୍ଚିଲା ବେଳକୁ ଭାଉଜଙ୍କ ଘର ତ ପୁରା ଖଚାଖଚ ଭିଡ଼ ଥିଲା। ଏତି ଭିଡ଼ରେ ମଧ୍ୟ ମାଛ ଗୁଡ଼ିକ ଦୃଷ୍ଟି ଆକର୍ଷଣ କରେଇ ନେଲେ। ସାଙ୍ଗମାନଙ୍କ ସହିତ ଦେଖା ହେଲା ପରେ ଜମା ବି ଫିଲ୍ ହେଲାନି କି ସେମାନଙ୍କୁ ମୁଁ ବର୍ଷେ କିମ୍ବା 2 ବର୍ଷ ହେଲା ଦେଖା ବି ହେଇନି କିମ୍ବା କଥା ବି ହେଇନି। ଏକରେ ବାପି ଭିତରୁ ନର୍ଭସ୍ ଥିଲେ ମଧ୍ୟ କ୍ୟାମେରା ଦେଖିକି ହାଇ କରିନେଇଛନ୍ତି। ଆମର ପହଞ୍ଚିବାରେ ଆଂଶିକ ବିଳମ୍ବ ହେଇଯାଇଛି, ଯାହାଫଳରେ କି ଆମେ ନିର୍ବନ୍ଧ ମିସ୍ କରିଯାଇଛୁ। କିନ୍ତୁ ଆମେ ରିଙ୍ଗ ସେରିମନି ପୂର୍ବରୁ ହିଁ ପହଞ୍ଚି ଯାଇଛୁ। ବାପି ଆଉ ତାଙ୍କର ସିଏ କ୍ୟୁଟ୍ ଏଣ୍ଟ୍ରି କରିକି ପହଞ୍ଚି ଯାଇଛନ୍ତି ତାଙ୍କ ଷ୍ଟେଜ୍ ପାଖରେ। ଟ୍ରକ୍ ଜାମ୍ ଭିତରେ ବି ଆମେ ଗଳି ପଶିକି ପଳେଇ ଆସିଥିଲୁ, ହେଲେ ଏ ଜାମ୍ ଦେଖିକି ସାହସ ହିଁ ହେଲାନି। ସେଥିପାଇଁ ତ ସାଙ୍ଗମାନଙ୍କ ସହିତ ବାହାରେ ହିଁ ଆମେ ଫଟୋ ଉଠେଇ ନେଇଛୁ। ଫଟୋ ଉଠା ସରିଗଲା ପରେ ଏବେ ଆମେ ପେଟ ପୂଜା କରିବା ପାଇଁ ବସି ପଡ଼ିଥିଲୁ। ଆଜିର ଲଞ୍ଚଟା ବହୁତ ସୁନ୍ଦର ହେଇଥିଲା। ଆଉ ବିଳମ୍ବ ନ କରି ଆମେ ଖାଇବା ଆରମ୍ଭ କରିନେଇଥିଲୁ। ଲଞ୍ଚ କରିସାରିବା ପରେ ଆମେ ଗୋଟେ ସୁନ୍ଦର ଜାଗାକୁ ଯାଇଥିଲୁ କିଛି ଫଟୋ ସୁଟ୍ ପାଇଁ। ଦେଖିବାକୁ ଜମା ବି ମିସ୍ କରିବେନି, ନେକ୍ସଟ ଭିଡ଼ିଓରେ ନିହାତି ଅପଲୋଡ଼ କରିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।